ରଥଯାତ୍ରାରେ ଠାକୁରଙ୍କ ମତ୍ସ୍ୟ ଅବତାର, ଭକ୍ତି ଓ ପରମ୍ପରାର ଅନନ୍ୟ ନିଦର୍ଶନ। ଚିକିଟି ବ୍ଲକ ଅନ୍ତର୍ଗତ ନ୍ୟୁଜଉଳି ଗ୍ରାମରେ ପବିତ୍ର ରଥଯାତ୍ରା ଅବସରରେ ଠାକୁରଙ୍କ ମତ୍ସ୍ୟ ଅବତାର ବେଶ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଇଛି। ଏହି ଅବସରରେ ଠାକୁରଙ୍କୁ ମତ୍ସ୍ୟ ଅବତାର ବେଶରେ ସୁସଜ୍ଜିତ କରାଯାଇ ରଥାରୂଢ଼ କରାଯାଇଥିଲା। ବହୁ ସଂଖ୍ୟକ ଭକ୍ତ ରଥ ଟାଣିବା ସହ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ମତ୍ସ୍ୟ ଅବତାର ପ୍ରଥମ ଅବତାର। ଏହି ଅବତାର ଧର୍ମରକ୍ଷା, ବେଦର ସଂରକ୍ଷଣ ଓ ସମଗ୍ର ସୃଷ୍ଟିର କଲ୍ୟାଣ ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ରଥଯାତ୍ରାରେ ଏହି ବେଶ ଦର୍ଶନ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଓ ଭକ୍ତିଭାବକୁ ଅଧିକ ଦୃଢ଼ କରିଥାଏ। ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ ଓ ଭଜନ ମଧ୍ୟରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶରେ ମୁଖରିତ ହୋଇ ଉଠିଥିଲା। ରଥଯାତ୍ରାରେ ଠାକୁରଙ୍କ ମତ୍ସ୍ୟ ଅବତାର ବେଶ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ଚିକିଟିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ।
ଆଉଛି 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 ସମସ୍ତଙ୍କ ହେଲା ଚେପି ଲଗା। ଆଉଛି I I I.